Hello, welcome to AP Science Center. ଆଜିର ଭିଡ଼ିଓରେ ଆମେ 16 ଜାନୁଆରୀରୁ 22 ଜାନୁଆରୀ 2022 ମଧ୍ୟର ଓଡ଼ିଶା ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ରିଲେଟେଡ଼୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which para athlete from Odisha has entered Guinness World Record for covering the greatest distance in a manual wheelchair in 24 hour? So 24 ଘଣ୍ଟାରେ ଗୋଟିଏ ମାନୁଆଲ ହ୍ୱିଲ୍ ଚେୟାର ଦ୍ୱାରା ସବୁଠାରୁ ଅଧିକ ଡିଷ୍ଟାନ୍ସ କଭର କରି କେଉଁ ଓଡ଼ିଆ ପାରା ଆଥଲେଟ୍ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କମଳାକାନ୍ତ ନାୟକ। ସୋ ଓଡ଼ିଶାର ପାରା ଆଥଲେଟ୍ କମଳାକାନ୍ତ ନାୟକ ଏକ ମାନୁଆଲ ହ୍ୱିଲ୍ ଚେୟାର ଦ୍ୱାରା 24 ଘଣ୍ଟାରେ ସର୍ବାଧିକ ଡିଷ୍ଟାନ୍ସ କଭର କରି ଗିନିଜ୍ ୱାର୍ଲଡ ରେକର୍ଡ଼ କରିଛନ୍ତି। ସେ 24 ଘଣ୍ଟାରେ ସର୍ବମୋଟ 213 କିଲୋମିଟର ଏକ ମାନୁଆଲ ହ୍ୱିଲ୍ ଚେୟାର ଦ୍ୱାରା କଭର କରିକି ଏହି ରେକର୍ଡ଼ଟି କରିଛନ୍ତି ଏବଂ ସେ ଏହି ରେକର୍ଡ଼ଟିକୁ ଭୁବନେଶ୍ୱରର ରାଜମହଲ ସ୍କୋୟାରରୁ ମାଷ୍ଟର କ୍ୟାଣ୍ଟିନକୁ ବାରମ୍ବାର 24 ଘଣ୍ଟାରେ 213 କିଲୋମିଟର ଚଲେଇକି ଏହି ରେକର୍ଡ଼ଟି କରିଛନ୍ତି। ଏହି ରେକର୍ଡ଼ଟି ପୂର୍ବରୁ ପର୍ତ୍ତୁଗାଲର ମାରିଓ ତ୍ରିନିଦାଦଙ୍କ ନାଁରେ ରହିଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is among top 10 smart cities in India in the Nurturing Neighbourhoods Challenge of Smart Cities Mission of Ministry of Housing and Urban Affairs? So Smart Cities Mission ର ନର୍ଚରିଂ ନେବରହୁଡ୍ସ ଚ୍ୟାଲେଞ୍ଜରେ ଟପ୍ 10, ଇଣ୍ଡିଆର ଟପ୍ 10 ସ୍ମାର୍ଟ ସିଟିଜ୍ ମଧ୍ୟରୁ ଏମାନଙ୍କ ମଧ୍ୟରୁ କେଉଁଟି ରହିଛି? ଏହାର ଆନ୍ସର୍ ହେଉଛି option B, Rourkela. So Rourkela smart city mission ଦ୍ୱାରା କରାଯାଇଥିବା ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜରେ ଟପ୍ 10 ସ୍ମାର୍ଟ ସିଟିଜ୍ ମଧ୍ୟରେ ରହିଛି। ସୋ ଏହି ଟପ୍ 10 ସ୍ମାର୍ଟ ସିଟିଜ୍ ଯେଉଁମାନେ ନର୍ଚରିଂ ନେବରହୁଡ୍ସ ଚ୍ୟାଲେଞ୍ଜରେ ଟପ୍ 10ରେ ରହିଛନ୍ତି, ସେଗୁଡ଼ିକ ହେଲେ ଓଡ଼ିଶାର ରାଉରକେଲା, କର୍ଣ୍ଣାଟକର ବେଙ୍ଗଲୋର, କର୍ଣ୍ଣାଟକର ଆଉ ଗୋଟେ ରହିଛି ହୁବଲି ଧାରୱାଡ଼, ମଧ୍ୟପ୍ରଦେଶର ଇନ୍ଦୋର, ମଧ୍ୟପ୍ରଦେଶର ଆଉ ଗୋଟେ ରହିଛି ଜବଲପୁର, ଆନ୍ଧ୍ରପ୍ରଦେଶର କାକିନାଡ଼ା, କେରଳର କୋଚି, ନାଗାଲାଣ୍ଡର କୋହିମା, ଗୁଜୁରାଟର ଭଦୋଦରା ଏବଂ ତେଲେଙ୍ଗାନାର ୱାରଙ୍ଗଲ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The National Company Law Appellate Tribunal has approved ArcelorMittal India's takeover bid of which of the following? So National Company Law Appellate Tribunal ଏମାନଙ୍କ ମଧ୍ୟରୁ କାହାର ଟେକ୍ ଓଭର ପାଇଁ ଆର୍ସେଲର ମିତ୍ତଲ ଇଣ୍ଡିଆକୁ ଆପ୍ରୁଭାଲ ଦେଇଛନ୍ତି? ଏହାର ଆନ୍ସର ହେଉଛି option A, Odisha Slurry Pipeline Infrastructure Limited. So Odisha Slurry Pipeline Infrastructure ଲିମିଟେଡ୍ର take over କରିବା ପାଇଁ ଆର୍ସେଲର ମିତ୍ତଲକୁ ବର୍ତ୍ତମାନ ଆପ୍ରୁଭାଲ ମିଳିଯାଇଛି ନ୍ୟାସନାଲ୍ କମ୍ପାନୀ ଲ ଆପେଲେଟ୍ ଟ୍ରିବ୍ୟୁନାଲର। So National Company Law Appellate Tribunal, ଏହାର ଫର୍ମେସନ୍ ହେଇଥିଲା 2016 ଜୁନ୍ 1ରେ। ଏହାର ପ୍ରିନ୍ସିପାଲ ବେଞ୍ଚ ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣ। ସେଭଳି ଓଡ଼ିଶା ସ୍ଲରି ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍କୁ ଟେକ୍ ଓଭର କରୁଛି ଆର୍ସେଲର ମିତ୍ତଲ। ଏହାର ଫାଉଣ୍ଡେସନ୍ ହେଇଥିଲା 2006ରେ। ଏହାର ହେଡ଼କ୍ୱାର୍ଟର ରହିଛି ଲକ୍ଜେମବର୍ଗ ସିଟିଠାରେ। ଏହାର ସିଇଓ ଅଛନ୍ତି ଆଦିତ୍ୟ ମିତ୍ତଲ ଏବଂ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି ଲକ୍ଷ୍ମୀ ମିତ୍ତଲ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following startup won the first prize at the Smart City Challenge and Outcome for Urban Transformation or Scout 2021 organized by Electropreneur Park Bhubaneswar? Electropreneur Park Bhubaneswar ଦ୍ୱାରା ଆୟୋଜନ କରାଯାଇଥିବା ସ୍କାଉଟ୍ 2021 ବା Smart City Challenge and Outcome for Urban Transformation 2021 ଚ୍ୟାଲେଞ୍ଜରେ କିଏ ପ୍ରଥମ ପ୍ରାଇଜ୍ ପାଇଛି? ଏହାର ଆନ୍ସର ହେଉଛି option A, Cocos Labs Innovative Solution. So Cocos Labs Innovative Solution ବା ଯାହାକୁ କୁହାଯାଉଛି ଫିକ୍ସୁଏଟ୍, ଏଥିରେ ଏହି ସ୍କାଉଟ୍ 2021ରେ ପ୍ରଥମ ସ୍ଥାନ, ପ୍ରଥମ ପ୍ରାଇଜ୍ ପାଇଛି। ସୋ ସ୍କାଉଟ୍ 2021 ଅର୍ଥାତ୍ Smart City Challenge and Outcome for Urban ଟ୍ରାନ୍ସଫର୍ମେସନ୍କୁ ଆୟୋଜନ କରିଥିଲେ ଇଲେକ୍ଟ୍ରୋପ୍ରିନିୟର ପାର୍କ ଭୁବନେଶ୍ୱର। ସୋ ଏହି ଇଲେକ୍ଟ୍ରୋପ୍ରିନିୟର ପାର୍କ ହେଉଛି ଷ୍ଟାର୍ଟଅପ୍ ମାନଙ୍କର electronic systems development and maintenance, ESDM sector ଯେଉଁ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ତାଙ୍କର ଏହା ଗୋଟେ ଇନକ୍ୟୁବେସନ୍ ସେଣ୍ଟର ଅଟେ। ସୋ ଏଥିରେ ଯେଉଁ ଫାଷ୍ଟ ତିନୋଟି ପ୍ରାଇଜ୍ ଜିତିଛନ୍ତି, ସେଗୁଡ଼ିକ ହେଲେ ପ୍ରଥମ ପ୍ରାଇଜ୍ ଫିକ୍ସୁଏଟ୍ ବା କୋକୋସ୍ ଲ୍ୟାବ୍ସ ଇନୋଭେଟିଭ୍ ସଲ୍ୟୁସନ୍ସ, ଦ୍ୱିତୀୟ ହେଉଛି ରିସାଇକ୍ଲୋବିନ୍ ବା ଅର୍ଥଜି ଟେକ୍ନୋଲୋଜି ସଲ୍ୟୁସନ୍ସ ଏବଂ ତୃତୀୟ ପ୍ରାଇଜ୍ ପାଇଛନ୍ତି ରାକେଟେଲ୍ ସଲ୍ୟୁସନ୍ସ ଆଣ୍ଡ ଟେକ୍ନୋଲୋଜିଜ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Padmashri Shanti Devi from Odisha, who recently passed away, was honored with Padma Shri for which of the following? ଓଡ଼ିଶାର ଶାନ୍ତି ଦେବୀ, ପଦ୍ମଶ୍ରୀ ଶାନ୍ତି ଦେବୀ, ଯାହାଙ୍କର ରିସେଣ୍ଟଲି ନିଧନ ହେଇଛି, ସେ ଏମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? ଏହାର ଆନ୍ସର ହେଉଛି option B, social work. So social work ପାଇଁ ଓଡ଼ିଶାର ଶାନ୍ତି ଦେବୀଙ୍କୁ 2021ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶାନ୍ତି ଦେବୀ ଜଣେ ଗାନ୍ଧୀବାଦୀ ସୋସିଆଲ ୱାର୍କର ଥିଲେ। ସେ ରାୟଗଡ଼ାର ଥିଲେ ଏବଂ ସେ ମାଓବାଦୀ ପ୍ରବଣ ଅଞ୍ଚଳରେ ଶାନ୍ତିକୁ ସ୍ଥାପନ କରିବା ପାଇଁ ତାଙ୍କର ବହୁ କଣ୍ଟ୍ରିବ୍ୟୁସନ୍ ରହିଛି। ସେ ଗୋଟିଏ ଅର୍ଗାନାଇଜେସନ୍ କରିଥିଲେ, ସେବା ସମାଜ, ଯାହାଦ୍ୱାରା ଟ୍ରାଇବାଲ ଗର୍ଲସମାନଙ୍କୁ, ଯେଉଁ ଆଦିବାସୀ ଝିଅମାନଙ୍କୁ ସେଥିରେ ସେ ଏଜୁକେସନ୍ ପ୍ରୋଭାଇଡ଼ କରାଉଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The height of the bridges on which of the following river will be increased for implementation of National Waterways Project? National Waterways projector implementation କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ନଦୀ ଉପରେ ଥିବା ବ୍ରିଜ୍ ଗୁଡ଼ିକର ଉଚ୍ଚତାକୁ ବଢ଼ାଯିବ? ଏହାର ଆନ୍ସର ହେଉଛି ଅପସନ୍ ସି, ବ୍ରାହ୍ମଣୀ। ସୋ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣୀ ନଦୀ ଉପରେ ଥିବା ବ୍ରିଜ୍ ଗୁଡ଼ିକର ହାଇଟ୍କୁ ଇନକ୍ରିଜ୍ କରାଯିବ। ସୋ ନ୍ୟାସନାଲ୍ ୱାଟରୱେଜ୍ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବ୍ରାହ୍ମଣୀ ନଦୀ ଉପରେ ଏହି ବ୍ରିଜ୍ ଗୁଡ଼ିକର ହାଇଟ୍କୁ ଇନକ୍ରିଜ୍ କରାଯିବ। ତ ଏହାଦ୍ୱାରା କାର୍ଗୋ ସିପ୍ ଗୁଡ଼ିକ ଇଜିଲି ବ୍ରାହ୍ମଣୀ ନଦୀରେ ଟ୍ରାଭେଲ୍ କରିପାରିବେ ଏବଂ ପ୍ରଥମ ଫେଜ୍ରେ ଏହା ଅନୁଗୁଳର ସାମଲ ବ୍ୟାରେଜ୍ ଠାରୁ ଭଦ୍ରକର ଧାମରା ପର୍ଯ୍ୟନ୍ତ ଭାୟା ଢେଙ୍କାନାଳ ଏବଂ ପାରାଦୀପକୁ ଏହି ୱାଟରୱେଜ୍ଟିକୁ ଫାଷ୍ଟ ଫେଜ୍ରେ ଇମ୍ପ୍ଲିମେଣ୍ଟ କରାଯିବ। ତ ଏହାଦ୍ୱାରା କୋଇଲା, ଫର୍ଟିଲାଇଜର ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟର ଟ୍ରାନ୍ସପୋର୍ଟେସନ୍ ସହଜ ହେଇଯିବ। ଦେଖିବା ଏହାର ପରବର୍ତ୍ତୀ question. Which of the following smart city from India is among the 15 winners in the 2021-2022 Global Mayors Challenge by Bloomberg Philanthropies? Bloomberg Philanthropies ଦ୍ୱାରା ଆୟୋଜନ କରାଯାଇଥିବା 2021-22ର ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜର 15 ଜଣ ୱିନରଙ୍କ ମଧ୍ୟରେ ଇଣ୍ଡିଆର କେଉଁ ସ୍ମାର୍ଟ ସିଟି ରହିଛି? ଏହାର ଆନ୍ସର ହେଉଛି ଅପସନ୍ ବି, ରାଉରକେଲା। ସୋ ବ୍ଲୁମବର୍ଗ ଫିଲାନ୍ଥ୍ରୋପି ଦ୍ୱାରା ଆୟୋଜନ କରାଯାଇଥିବା 2021-22 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଇଣ୍ଡିଆରୁ କେବଳ ରାଉରକେଲା ସ୍ମାର୍ଟ ସିଟି ୱିନର, 15ଟି ୱିନରମାନଙ୍କ ମଧ୍ୟରେ ରାଉରକେଲା ସ୍ମାର୍ଟ ସିଟି ରହିଛି। ସୋ ରାଉରକେଲା ସ୍ମାର୍ଟ ସିଟିକୁ ଏହାର solar power, cold storage, women entrepreneurship ଏବଂ ରିଡ୍ୟୁସିଂ ଫୁଡ଼୍ ୱେଷ୍ଟେଜ୍ ଇନିସିଏଟିଭ୍ ପାଇଁ ଏହି 15ଟି ୱିନରମାନଙ୍କ ମଧ୍ୟରେ ରାଉରକେଲା ରହିଛି। ସୋ ଏହି ଯେଉଁ ୱିନର ବଛାଯାଇଛି, ଏଥିରେ 99ଟି କଣ୍ଟ୍ରିରୁ 631ଟି ସ୍ମାର୍ଟ ସିଟି ପାର୍ଟିସିପେଟ୍ କରିଥିଲେ। ତାଙ୍କ ମଧ୍ୟରୁ ଏହି 15 ଜଣ ୱିନରକୁ ବଛାଯାଇଛି। ସୋ ଏଗୁଡ଼ିକ ରହିଲା ସେ 15ଟି ୱିନିଂ ସ୍ମାର୍ଟ ସିଟିଜ୍ର ଲିଷ୍ଟ, ଯେଉଁଗୁଡ଼ିକ ହେଲା ଜର୍ଡ଼ାନର ଆମ୍ମାନ, କଲମ୍ବିଆର ବୋଗୋଟା, ଫିଲିପାଇନ୍ସର ବୁଟୁଆନ, ସିଏରା ଲିଅନର ଫ୍ରି ଟାଉନ୍, ମେକ୍ସିକୋର ହାର୍ମୋସିଲୋ, ତୁର୍କୀର ଇସ୍ତାନବୁଲ, ରୁଆଣ୍ଡାର କିଗାଲି, ଘାନାର କୁମାସି, ୟୁଏସ୍ର ପିଟରସନ୍ ଇନ୍ ନ୍ୟୁଜର୍ସି, ୟୁଏସ୍ର ଆଉ ଗୋଟିଏ ଫିନିକ୍ସ ଇନ୍ ଆରିଜୋନା, ୟୁଏସ୍ର ଆଉ ଗୋଟେ ରହିଛି ରୋଚେଷ୍ଟର ଇନ୍ ମିନିସୋଟା, ନେଦରଲ୍ୟାଣ୍ଡସର ରୋଟରଡାମ, ଇଣ୍ଡିଆର ରାଉରକେଲା, ଲିଥୁନିଆର ଭିଲନିୟସ୍ ଏବଂ ନ୍ୟୁଜିଲାଣ୍ଡର ୱେଲିଂଟନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Orissa High Court Chief Justice S Muralidhar recently inaugurated how many new courts in Odisha? ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ରିସେଣ୍ଟଲି କେତୋଟି ନୂଆ କୋର୍ଟର ଇନଗୁରେସନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, 6। ସୋ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ରିସେଣ୍ଟଲି ଓଡ଼ିଶାର ଛଅଟି ନୂଆ କୋର୍ଟର ଉଦ୍ଘାଟନ କରିଛନ୍ତି। ଏହି ଛଅଟି କୋର୍ଟ ମାଲକାନଗିରି, କଳାହାଣ୍ଡି, କେନ୍ଦ୍ରାପଡ଼ା, ଯାଜପୁର, ବଲାଙ୍ଗୀର ଏବଂ କେଉଁଝର, ଏହି ଛଅଟି ଡିଷ୍ଟ୍ରିକ୍ଟରେ ଏହି ଛଅଟି କୋର୍ଟ ସ୍ଥାପନ କରାଯାଇଛି, ନୂଆ କୋର୍ଟ ସ୍ଥାପନ କରାଯାଇଛି। ଏହାର ଇନାଗୁରେସନ୍ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର।
ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Border Security Force, BSF, will launch boat ambulance service in the remote areas of which district? Border Security Force ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ବୋଟ୍ ଆମ୍ବୁଲାନ୍ସ ସର୍ଭିସକୁ ଲଞ୍ଚ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ମାଲକାନଗିରି। ସୋ ମାଲକାନଗିରିରେ ର ସ୍ୱାଭିମାନ ଅଞ୍ଚଳରେ ବର୍ଡର ସିକ୍ୟୁରିଟି ଫୋର୍ସ ଏହି ବୋଟ୍ ଆମ୍ବୁଲାନ୍ସ ସର୍ଭିସକୁ ଲଞ୍ଚ କରିବାକୁ ଯାଉଛନ୍ତି। ଏହା 2022 ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏହି ସର୍ଭିସଟିକୁ ଲଞ୍ଚ କରାଯିବ। ସୋ ବର୍ଡର ସିକ୍ୟୁରିଟି ଫୋର୍ସ କଥା ଏଠି ଆସିଲା, ତ ଏହାର ଫର୍ମେସନ୍ ହେଇଥିଲା 1965 ଡିସେମ୍ବର 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ପଙ୍କଜ କୁମାର ସିଂ। ଦେଖିବା ଏହାର ପରବର୍ତ୍ତୀ question. The Badminton World Federation, BWF's 2022 Odisha Open Badminton Tournament will be held at which of the following venue? ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ 2022ର ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି? ଏହାର ଆନ୍ସର ହେଉଛି option D, Jawaharlal Nehru indoor stadium, Cuttack. So Cuttack ଠାରେ ଥିବା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 2022 ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ସୋ ଏହା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ସୁପର 100 ଟୁର୍ଣ୍ଣାମେଣ୍ଟ ଅଟେ। ଏଥିରେ 18ଟି କଣ୍ଟ୍ରିର 300ରୁ ଅଧିକ ଖେଳାଳି ଭାଗ ନେବେ ଏବଂ ଏହା 2022 ବ୍ୟାଡମିଣ୍ଟନ ୱାର୍ଲଡ ଟୁର୍ର ତୃତୀୟ ଟୁର୍ଣ୍ଣାମେଣ୍ଟ ଅଟେ ଏବଂ ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଏହା ପ୍ରଥମ ଏଡ଼ିସନ୍ ଅଟେ ଏବଂ ଏହାକୁ ଆୟୋଜନ କରିଛନ୍ତି Badminton Association of India. So Badminton World Federation କଥା ଏଠି ଆସିଲା, ତ ଏହାର ଫର୍ମେସନ୍ ହେଇଥିଲା 1934ରେ। ଏହାର ହେଡ଼କ୍ୱାର୍ଟର ରହିଛି ମାଲେସିଆର କ୍ୱାଲାଲମ୍ପୁରଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ପଲ୍ ଏରିକ୍ ହୋୟର ଲାରସେନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been recently named as the most popular chief minister by India Today? India Today ଦ୍ୱାରା କାହାକୁ ଇଣ୍ଡିଆର ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର ନାମିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ନବୀନ ପଟ୍ଟନାୟକ। ସୋ ନବୀନ ପଟ୍ଟନାୟକକୁ ଇଣ୍ଡିଆ ଟୁଡେ ଦ୍ୱାରା ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର ଆକାରରେ ନାମିତ କରାଯାଇଛି। So top five chief minister, most popular chief minister ହେଲେ ପ୍ରଥମରେ ନବୀନ ପଟ୍ଟନାୟକ, ଓଡ଼ିଶାର ନବୀନ ପଟ୍ଟନାୟକ, ଦ୍ୱିତୀୟରେ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ, ତୃତୀୟରେ ତାମିଲନାଡ଼ୁର ଏମ୍.କେ. ଷ୍ଟାଲିନ, ଚତୁର୍ଥରେ ମହାରାଷ୍ଟ୍ରର ଉଦ୍ଧବ ଠାକରେ ଏବଂ ପଞ୍ଚମରେ ଅଛନ୍ତି କେରଳର ପିନରଇ ବିଜୟନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Gobinda Chandra Patnaik and Dibyajyoti Patnaik, who have been listed among the India's top 100 people managers by which magazine? ଏମାନଙ୍କ ମଧ୍ୟରୁ କେଉଁ ମ୍ୟାଗାଜିନ୍ ଦ୍ୱାରା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଏବଂ ଦିବ୍ୟଜ୍ୟୋତି ପଟ୍ଟନାୟକକୁ ଇଣ୍ଡିଆର ଟପ୍ 100 ପିପୁଲ୍ ମ୍ୟାନେଜର ଲିଷ୍ଟରେ ସ୍ଥାନିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଫର୍ବସ୍। ସୋ ଫର୍ବସ୍ ଇଣ୍ଡିଆ ଦ୍ୱାରା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଏବଂ ଦିବ୍ୟଜ୍ୟୋତି ପଟ୍ଟନାୟକକୁ ଟପ୍ 100 ପିପୁଲ୍ସ ମ୍ୟାନେଜର ଲିଷ୍ଟରେ ସ୍ଥାନିତ କରାଯାଇଛି। ଉଭୟ ଗୋବିନ୍ଦ ପଟ୍ଟନାୟକ ଏବଂ ଦିବ୍ୟଜ୍ୟୋତି ପଟ୍ଟନାୟକ ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର୍ସ ଅଛନ୍ତି। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଓଡ଼ିଶା ରିଲେଟେଡ୍ ଏମିତି ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.